ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ସଂସାରରେ ସବୁଠାରୁ ବଡ଼ ପାପ ହେଉଛି ଅନ୍ୟକୁ ଦୁଃଖ ଦେବା, ଯାହାଦ୍ୱାରା ମନୁଷ୍ୟ ନର୍କଗାମୀ ହୋଇଥାଏ। ଏବଂ ସବୁଠାରୁ ମହାନ କର୍ମ, ମହାନ ପୁଣ୍ୟ ହେଉଛି ଅନ୍ୟକୁ ସୁଖ ଦେବା, ଯଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଆଜିର ମନୁଷ୍ୟ ବଡ଼ ସ୍ୱାର୍ଥପର, ତାର ବିଚାରଧାରା ଅତି ସଂକୀର୍ଣ୍ଣ। ନିଜର ପରର ଉପକାରରେ ନିଜର ଉପକାର ଯେ ଭରି ରହିଛି ସେ ବିଷୟରେ ସେ ଆଜି ଅଜ୍ଞ। ଏହି ଗୁଣଟି ଯଦି ମାନବ ଧାରଣ କରେ ତାହେଲେ ସେ ସମସ୍ତଙ୍କୁ ସୁଖ ଦେଇପାରେ। ତାହେଲେ ପରୋପକାର ଅର୍ଥ କ'ଣ? ପରୋପକାର ଅର୍ଥ ହେଉଛି ଆମେ ସବୁବେଳେ ଅନ୍ୟ ପ୍ରତି ଶୁଭ ଭାବନା ରଖିବା, ଶ୍ରେଷ୍ଠ ଭାବନା ରଖିବା। ଆଜି ମନୁଷ୍ୟ ତ ନିଜର କଲ୍ୟାଣ କରିବା, ନିଜର ଉପକାର କରିବା ସମସ୍ତେ ଜାଣିଛନ୍ତି, କିନ୍ତୁ ଅନ୍ୟର ଉପକାର କରିବା କେହି କୋଟିଏରୁ ଗୋଟିଏ ଯିଏକି ଏହି ଉପକାର କରିଥାନ୍ତି। ଯେମିତି ଅନ୍ୟର ଉପକାର କଲେ ଯେତିକି ଖୁସି ମିଳେ ସେତିକି ନିଜର ଉପକାରରେ ମିଳେ ନାହିଁ। ସେଥିପାଇଁ ଥରେ ଜଣେ ମହାତ୍ମା ଗାନ୍ଧୀଙ୍କୁ ପଚାରିଲେ, ବାବୁଜୀ, ଆପଣଙ୍କୁ ସବୁଠାରୁ ବେଶୀ ଖୁସି କେତେବେଳେ ପ୍ରାପ୍ତ ହୁଏ? ମହାତ୍ମା ଗାନ୍ଧୀ ଉତ୍ତରରେ କହିଥିଲେ, ଯେତେବେଳେ ମୁଁ ଅନ୍ୟକୁ ଭୋଜନ କରାଏ ସେତେବେଳେ ମୋତେ ବେଶୀ ସୁଖ, ବେଶୀ ଖୁସି ପ୍ରାପ୍ତ ହୁଏ। ପୁଣି ପଚାରିଲେ, ଯେତେବେଳେ ନିଜେ ଭୋଜନ କରନ୍ତି ସେତେବେଳେ ସେତିକି ଖୁସି କାହିଁକି ଅନୁଭବ ହୁଏ ନାହିଁ? ତ ଉତ୍ତରରେ ବାବୁଜୀ କହିଥିଲେ, ଯିଏ ମୋତେ ଭୋଜନ କରାନ୍ତି ସେ ଖୁସି ତାଙ୍କ ପାଖକୁ ଚାଲି ଯାଇଥାଏ। ପୃଥିବୀ ଏକ ଖୋଲା ପୁସ୍ତକ, ଏହା ମୂକ ହେଲେ ମଧ୍ୟ ଆମକୁ ପରୋପକାର କରିବାର ଶିକ୍ଷା ଦିଏ। ଯେପରି ସୂର୍ଯ୍ୟ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ପ୍ରକାଶ ଏବଂ କିରଣକୁ ସବୁ ଜାଗାରେ ବିଚ୍ଛୁରିତ କରି ସମସ୍ତଙ୍କର ଉପକାର କରିଥାଏ। ଚନ୍ଦ୍ର ମଧ୍ୟ ନିଜର ଶୀତଳ କିରଣ ଦ୍ୱାରା ସମସ୍ତଙ୍କୁ ଶୀତଳତା ପ୍ରଦାନ କରିଥାଏ। ବୃକ୍ଷ ନିଜର ମିଠା ମିଠା ଫଳ ଦ୍ୱାରା ସମସ୍ତଙ୍କର ମନକୁ ସନ୍ତୁଷ୍ଟ କରିପାରିଥାଏ। ନଦୀର ଶୀତଳ ଜଳ ଅନ୍ୟର ଉପକାରରେ ଆସିଥାଏ ଏବଂ ପାହାଡ଼ ପର୍ବତ ଧରିତ୍ରୀ ମାତା ମଧ୍ୟ ଖଣିଜ ଦ୍ରବ୍ୟ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିଥାଏ। ଏହି ପରୋପକାର ସର୍ବ ଧର୍ମଠାରୁ ଶ୍ରେଷ୍ଠ ଧର୍ମ। ଧର୍ମର ଅର୍ଥ ହେଉଛି ଧାରଣ କରିବା। ଯଦି ଆମେ ଏ ଗୋଟିଏ ଗୁଣକୁ ଧାରଣ କରିପାରିବା ତାହେଲେ ତାଠାରୁ ବଳି ଆଉ ଶ୍ରେଷ୍ଠ ଧର୍ମ କ'ଣ ହେଇପାରେ? ପରୋପକାର ଶ୍ରେଷ୍ଠ ବ୍ରତ। ବ୍ରତର ପ୍ରକୃତ ଅର୍ଥ ହେଉଛି ପ୍ରତିଜ୍ଞା। ଯଦି ମାନବ ନିଜ ମନ ଭିତରେ ଦୃଢ଼ ପ୍ରତିଜ୍ଞା କରେ କି ମୁଁ ସବୁ ସମୟରେ ଅନ୍ୟର ଉପକାର ହିଁ କରିବି, ତାହେଲେ ତାଠାରୁ ବଳି ଆଉ ଶ୍ରେଷ୍ଠ ବ୍ରତ କ'ଣ ହେଇପାରେ? ପରୋପକାର ହିଁ ସବୁ ଶିକ୍ଷାର ସାରମର୍ମ। ଅନ୍ୟକୁ ସୁଖ ଦେବା ହିଁ ପରୋପକାର। ପରୋପକାର ତ୍ୟାଗ ଭାବନା ଦ୍ୱାରା ଉତ୍ପନ୍ନ ହେଇଥାଏ। ମାନବର ବ୍ୟକ୍ତିତ୍ୱ, ମାନବର ବିକାଶକୁ ଏହି ପରୋପକାର ହିଁ ଶୋଭା ବଢ଼ାଇଥାଏ। ଯେପରି କାନରେ କୁଣ୍ଡଳ ପିନ୍ଧିଦେଲେ ଯେ ତାର ଶୋଭା ବଢ଼ିଯାଏ ତା ନୁହେଁ, କିନ୍ତୁ ଜ୍ଞାନ ଶ୍ରବଣ ଦ୍ୱାରା ତାର ଶୋଭା ବୃଦ୍ଧି ପାଇଥାଏ। ହାତରେ ସୁନା ଚୁଡ଼ି ପିନ୍ଧିଦେଲେ ତାର ଶୋଭା ବଢ଼ିଯାଏ ତା ନୁହେଁ, ଦାନ ପୁଣ୍ୟ ଶ୍ରେଷ୍ଠ କର୍ମ ଦ୍ୱାରା ହାତର ଶୋଭା ବଢ଼ିଥାଏ, ଠିକ୍ ସେହିପରି ପରୋପକାରୀର ବ୍ୟକ୍ତିର ଶୋଭା ଅନ୍ୟର ଉପକାର ଦ୍ୱାରା ହିଁ ବଢ଼ିଥାଏ, କେବଳ ଚନ୍ଦନ ବୋଳିଦେଲେ ନୁହେଁ। ଆଜି ଏଇ ପୃଥିବୀ ଅନ୍ୟର ଉପକାର ପାଇଁ ହିଁ ତିଷ୍ଠିଛି। ଏଇ ପୃଥିବୀରେ ଯଦି କାହା ପାଖରେ କିଛି ବିଶେଷତା ଅଛି, କିଛି ଭଲ ଗୁଣ ଅଛି, ଯଦି ସେ କେବଳ ନିଜ ପାଇଁ ପ୍ରୟୋଗ କରୁଛି, ତାହେଲେ ତାକୁ ପରୋପକାର କୁହାଯିବ ନାହିଁ। ତାକୁ ଆମେ ଅନ୍ୟର ଉପକାରରେ ଲଗାଇବା, ଅନ୍ୟର କଲ୍ୟାଣରେ ଲଗାଇବା। କିନ୍ତୁ ଆଜି ତ ନିଜର କଲ୍ୟାଣ କରିବା, ନିଜର ଉପକାର କରିବା ସମସ୍ତେ ଜାଣନ୍ତି, କିନ୍ତୁ ଅନ୍ୟର ଉପକାର କରିବା, ଅନ୍ୟର ଭଲ ଚିନ୍ତା କରିବା ଆମେ କେତେ ଦୂର କରିପାରୁଛୁ? ଅନ୍ୟର ଉପକାର କରିବାକୁ ହେଲେ ଆମ ଭିତରେ ଥିବା ସ୍ୱାର୍ଥ ଭାବନାକୁ ତ୍ୟାଗ କରିବାକୁ ପଡ଼ିବ। ଆମେ ଅନ୍ୟର ମଙ୍ଗଳ କାମନା କରିବା, ସ୍ୱାର୍ଥୀ ନୁହେଁ, ପରମାର୍ଥୀ ହେବା। ସେଥିପାଇଁ ଆମ ଭିତରେ ଥିବା ଧନକୁ ଆମେ ଅନ୍ୟର ପ୍ରୟୋଗରେ ଲଗାଇ ପାରିବା। କିନ୍ତୁ ଆଜି ଦୁନିଆରେ କହନ୍ତି ଯେ ଧନୀ ବ୍ୟକ୍ତି ସେ ହିଁ ଅନ୍ୟର ଉପକାର କରିପାରେ। ଯଦି ଧନ ନାହିଁ, ତାହେଲେ ଅନ୍ୟର ଆମେ କିପରି ସହଯୋଗ କରିପାରିବା? କିନ୍ତୁ କେବଳ ଧନଦାନ ହିଁ ଯେ ପ୍ରକୃତ ପରୋପକାର ତା ନୁହେଁ, ଜଣେ ଗରିବ ବ୍ୟକ୍ତି ମଧ୍ୟ ଅନ୍ୟର ଉପକାର କରିପାରିବ। ଶ୍ରେଷ୍ଠ ମନ, ପବିତ୍ର ନିର୍ମଳ ବାଣୀ, ଯାହାଦ୍ୱାରା କି ସେ ଅନ୍ୟର ଉପକାର କରିପାରିଥାଏ। ତେଣୁ ଯେତିକି ଆମେ ଅନ୍ୟର ଉପକାର କରିବା, ସେତିକି ଆମର ଶକ୍ତି, ଆମର ଗୁଣ ବଢ଼ି ବଢ଼ିଯିବ। ପରୋପକାର କରିଚାଲିଲେ ଫଳ ଆପେ ମିଳେ। ପରମାତ୍ମା ସେଇ ଫଳ ଆମକୁ ପ୍ରଦାନ କରନ୍ତି। ଯାହା ବି ଆମେ ଉପକାର କରୁଛୁ, ସେଥିପାଇଁ କିଛି କାମନା, କିଛି ଇଚ୍ଛା, ମାନ ଶାନ ସମ୍ମାନ ପାଇବାର ଇଚ୍ଛା ରଖି ଆମେ କର୍ମ କରୁଛୁ। ଯଦି ମାନ ସମ୍ମାନ ଆମକୁ ନ ମିଳୁଛି, ତାହେଲେ ସେଇ ପୁଣ୍ୟ କରି କିଛି ଲାଭ ନାହିଁ ବୋଲି କହୁଛନ୍ତି। କିନ୍ତୁ ଗୁପ୍ତ ଦାନର ପ୍ରକୃତ ରହସ୍ୟକୁ ଆଜି ମନୁଷ୍ୟ ଭୁଲି ଯାଇଛି। ଗୁପ୍ତ ଦାନ ସବୁଠାରୁ ଶ୍ରେଷ୍ଠ ଦାନ କୁହାଯାଏ। ଡାହାଣ ହାତରେ ଯଦି ଆମେ ଦାନ କରୁଛୁ, ବାମ ହାତକୁ ମଧ୍ୟ ଜାଣିବା ଆବଶ୍ୟକ ନୁହେଁ। ଆଉ ଯଦି ଆମେ କେବଳ ନିଜର ଇଚ୍ଛା, ନିଜର ସୁଖ ପ୍ରାପ୍ତି ପାଇଁ ଆମେ ଅନ୍ୟର କଲ୍ୟାଣ କରିବା, ତାହେଲେ ତାକୁ ପ୍ରକୃତରେ ପରୋପକାର କୁହାଯିବ ନାହିଁ, ତାକୁ ସ୍ୱାର୍ଥୀ କୁହାଯିବ। ନିଜର ଉପକାର କରିବା କୋଉ ବଡ଼ କଥା? ଯଦି ଆମେ ଅନ୍ୟର ଉପକାର କରିପାରିଲେ, ଅନ୍ୟର କଲ୍ୟାଣ କରିପାରିଲେ, ତାହେଲେ ଜୀବନ ଶ୍ରେଷ୍ଠ। ଯଦି ନିଜର ହିଁ କେବଳ ଚିନ୍ତା କରୁଛେ, ତାହେଲେ ଆମର ଜୀବନ ଗୋଟେ ଖଜୁରୀ ଗଛ ସହିତ ସମାନ। କୁହାଯାଏ, बड़ा हुआ तो क्या हुआ, जैसे पेड़ खजूर, पंथी को छाया नहीं, फल लगे अति दूर। ତେଣୁ ଆମେ ଆମର ଯେଉଁ ଶକ୍ତି, ପରୋପକାର ଗୁଣ, ଏହି ଗୋଟିଏ ଗୁଣକୁ ବର୍ତ୍ତମାନ ଆମ ଭିତରେ ଆଣିବା, ଯାହାଦ୍ୱାରା ଆମର ଶକ୍ତି, ଶ୍ରେଷ୍ଠ ସଂକଳ୍ପ, ଶ୍ରେଷ୍ଠ ବିଚାର, ଶ୍ରେଷ୍ଠ କର୍ମ ଦ୍ୱାରା ହିଁ ଆମେ ଅନ୍ୟକୁ ପ୍ରେରଣା ଦେଇପାରିବା। ଯେପରି ଦଧିଚି ଋଷିଙ୍କ ପାଇଁ ମଧ୍ୟ କୁହାଯାଇଛି, ସେ ନିଜର ହାଡ଼ ମାଂସ ଦେବତାମାନଙ୍କ ପାଇଁ ସ୍ୱାହା କରିଦେଇଥିଲେ। ଆମେ ଲକ୍ଷ୍ୟ ରଖିବା, ମୋ ଦ୍ୱାରା ଏପରି କର୍ମ ହଉ ଯେମିତିକି ଅନ୍ୟର ଆଶୀର୍ବାଦ ପ୍ରାପ୍ତ ହଉ, ଏପରି କର୍ମ ନ ହଉ ଯାହାଫଳରେ ମୋତେ ଅଭିଶାପ ମିଳୁ। ତେଣୁ ଆମେ ଯତ୍ନବାନ ହେବା ଦରକାର।
ନିଜର କର୍ମ ଉପରେ, ନିଜର ବିଚାର ଉପରେ। ସେଥିପାଇଁ ଆମର ହୃଦୟ ବିଶାଳ ଦରକାର, ଆମର ନିଷ୍କାମନା ଭାବନା ଦରକାର। ଦେବତାର ଅର୍ଥ ଦେଲାବାଲା। ସେଥିପାଇଁ ଆମର ମନ୍ଦିରରେ ମଧ୍ୟ ଦେଖାଯାଇଛି, ମୂର୍ତ୍ତିର ହାତ ସବୁବେଳେ ବରଦ ହସ୍ତ, ସବୁବେଳେ ଅନ୍ୟକୁ ଗୁଣ ଶକ୍ତି ପ୍ରଦାନ କରୁଛନ୍ତି। ତେଣୁ ଆମେ ଆମର ବିଚାରକୁ ବର୍ତ୍ତମାନ ଶ୍ରେଷ୍ଠ କରିବା ଏବଂ ସବୁବେଳେ ଅନ୍ୟକୁ ଦେବାର ଭାବନା ରଖିବା। ଯେପରି କୁହାଯାଇଛି, ଯିଏ ଅନ୍ୟକୁ ଦୁଃଖ ଦେଉଛି, ଯିଏ ଆମକୁ ଦୁଃଖ ଦେଉଛି, ତାର ମଧ୍ୟ ଆମେ ଉପକାର କରିବା, ତା ପାଇଁ ମଧ୍ୟ ଆମେ ଶ୍ରେଷ୍ଠ ବିଚାର ରଖିବା। ଯେମିତି ସମୟ ଅନୁସାରେ ଯଦି ମଞ୍ଜି ବୁଣାଯାଏ, ତାହେଲେ ସେ ସମୟ ଅନୁସାରେ ଅଙ୍କୁରିତ ହେଇଥାଏ। ଅଙ୍କୁରିତ ହେଲା ପରେ ଯଦି ଆମେ ସେଇ ଗଛଟିକୁ ହାତରେ ଟାଣି ଆଣିବା, ତାହେଲେ ସେଟା ନିଶ୍ଚୟ ନଷ୍ଟ ହେଇଯିବ। ଠିକ୍ ସେହିପରି ଆମ ମନରେ ବିଚାର ଆସେ, ଯିଏ ଯେପରି କର୍ମ କରୁଛି ତାର ଫଳ ତ ମିଳିବା ଉଚିତ, ମୁଁ କାହିଁକି ତାହାକୁ ଫଳ ନ ଦେବି? କିନ୍ତୁ ଏ ଭାବନା ବି ରଖିବାଟା ଉଚିତ ନୁହେଁ। କାହିଁକି ନା କର୍ମର ଫଳ ଯେତେବେଳେ ଯାହାକୁ ମିଳିବାର ଥିବ ତାକୁ ମିଳିବ, କିନ୍ତୁ ମୁଁ ମୋର ବିଚାରକୁ ଶ୍ରେଷ୍ଠ କରିବି କିପରି ଅନ୍ୟର ଉପକାର ହେଉ, ଅନ୍ୟ ପ୍ରତି ଘୃଣା ଭାବନା ନ ଆସୁ। ଯଦି ଅନ୍ୟ ପ୍ରତି ଘୃଣା ଭାବନା ଆସୁଛି, ତାହେଲେ ଅନ୍ୟର ଉପକାର କରିବା ବି ସମ୍ଭବ ନୁହେଁ। ଯେମିତି ଜଣେ ଅସୁସ୍ଥ, ଆମେ ଜାଣୁଛୁ ସେ ଅସୁସ୍ଥ, ତା ପ୍ରତି ଆମର ଦୟା ଭାବନା ଆସୁଛି, ସେ କିଛି କରିପାରୁନି, ସେ ଖାଇପାରୁନି, ସେ ଚାଲିପାରୁନି, ତାହେଲେ ତା ପାଇଁ ଆମର ଦୟା ଭାବନା ଆସୁଛି, ଆହା ବିଚରା କିଛି କରିପାରୁନି। ଠିକ୍ ସେହିପରି ଯଦି ଜଣେ ବିକାର ବଶବର୍ତ୍ତୀ ହୋଇ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶବର୍ତ୍ତୀ ହୋଇ କିଛି ଖରାପ କାମ କରୁଛି, ତାହେଲେ ତା ପ୍ରତି ମଧ୍ୟ ଆମର ଦୟାର ଭାବନା ରଖିବା ଦରକାର। ତା ପାଇଁ ଆମେ ଦଣ୍ଡ ଦେବା ଉଚିତ ନୁହେଁ, ତା ପାଇଁ ଘୃଣା ଭାବନା ରଖିବା ଉଚିତ ନୁହେଁ। ସେଥିପାଇଁ ମଦର ଟେରେସାଙ୍କର ଜୀବନରୁ ଆମେ ଏକ ଶିକ୍ଷା ପାଉ, ରୋଗୀକୁ ଘୃଣା କର ନାହିଁ, ରୋଗକୁ ଘୃଣା କର। ଠିକ୍ ସେହିପରି ବିକାରୀକୁ ଘୃଣା କର ନାହିଁ, ବିକାରକୁ ଘୃଣା କର। ଏଇ ପଞ୍ଚ ବିକାର ଆଜି ମନୁଷ୍ୟକୁ ବଶବର୍ତ୍ତୀ କରିଦେଇଛି। ତେଣୁ ତା ପ୍ରତି ଆମର ଯଦି ଦୟା ଭାବନା ଆସେ, ତା ପ୍ରତି ଆମର କଲ୍ୟାଣ ଭାବନା ଆସେ, ତାହେଲେ ତାହା ହିଁ ଶ୍ରେଷ୍ଠ ପରୋପକାର। ସାରା ସୃଷ୍ଟି ଉପରେ, ଅପକାରୀ ଉପରେ ମଧ୍ୟ ଉପକାର କରିପାରିବାର ଶକ୍ତି ଏକ ପରମାତ୍ମାଙ୍କ ପାଖରେ ହିଁ ଅଛି। କାହିଁକିନା ଯିଏ ଅନ୍ୟର ଉପକାର କରିବା ପାଇଁ ହେଲେ ନିଜେ ସେତିକି ସମ୍ପନ୍ନ ଶକ୍ତିଶାଳୀ ହେବା କଥା। ଗୋଟେ କଥା ଅଛି, ରାଜସ୍ୱ ଅଶ୍ୱମେଧ ଯଜ୍ଞ ଯେତେବେଳେ ସମାପ୍ତି ହେଲା, ତାପରେ ଗୋଟେ ନେଉଳ ଯିଏକି ସେ ପାଉଁଶରେ ଯାଇକି ଗଡ଼ି ଗଡ଼ି ଆସି ପୁଣି ଝାଡ଼ୁଥାଏ, ଦେଖିଲେ ରାଜା ଯୁଧିଷ୍ଠିର, ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ସେ ତାକୁ ଡାକି ପଚାରିଲେ ତାର ରହସ୍ୟ କ'ଣ, ସେ କହିଥିଲେ କି ମୋର ପିଠିରେ ଗୋଟେ ପାଖର ରଙ୍ଗ ସୁନେଲି ହେଇଛି, ଆଉ ଗୋଟେ ପାଖର ସାଧା ଅଛି। ତେଣୁ ମୁଁ ଚାହୁଁଥିଲି ଏଇ ପାଉଁଶରେ ମୋର ସୁନେଲି ରଙ୍ଗକୁ ଆଣିବା ପାଇଁ। ଯେତେବେଳେ ରାଜା ଯୁଧିଷ୍ଠିର ସବୁ କଥା ଜାଣିବା ପାଇଁ ଚାହିଁଲେ, ଉତ୍ସୁକତାର ସହିତ ତାକୁ ପଚାରିଲେ, ଏଇ ସୁନେଲି ହେବାର କାରଣ କ'ଣ? ସେ ସେତେବେଳେ କହିଥିଲେ କି ବହୁତ ସମୟ ପୂର୍ବରୁ ଯେତେବେଳେ ଏ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିଲା, ଲୋକ ଖାଇବାକୁ ପାଉନଥିଲେ, ସେଇ ସମୟରେ ଜଣେ ବ୍ରାହ୍ମଣ ଯିଏକି କିଛି ଚାଉଳ ଖୁଦ ସଂଗ୍ରହ କରି ଆଣିଥିଲେ ଏବଂ ତାଙ୍କର ପରିବାରରେ ତାଙ୍କର ପିଲା, ତାଙ୍କର ସ୍ତ୍ରୀ ସମସ୍ତଙ୍କ ଭିତରେ 7 ଦିନ ପର୍ଯ୍ୟନ୍ତ ଭୋକିଲା ଥିଲେ ମଧ୍ୟ ସେ ଖାଦ୍ୟକୁ ବାଣ୍ଟିକି ଖାଇବା ପାଇଁ ଆରମ୍ଭ କରିଥାନ୍ତି। ସେ ସମୟରେ ଦ୍ୱାରଦେଶରେ କିଛି ଖଡ଼ଖଡ଼ ହେବାର ଶବ୍ଦ ଶୁଭିଲା। ଯେତେବେଳେ ସେଇ ବ୍ରାହ୍ମଣ ଯାଇକି କବାଟ ଖୋଲିଲେ, ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଭୋକିଲା ଉପାସରେ ପଚାରୁଛି, କିଛି ଖାଇବାକୁ ମିଳିବ କି? ସେତେବେଳେ ଗୃହସ୍ୱାମୀ ଭାବିଲେ ଅତିଥି ସତ୍କାର ସବୁଠାରୁ ଶ୍ରେଷ୍ଠ, ତେଣୁ ସିଏ ନିଜର ଖାଦ୍ୟ ନେଇ ସେଇ ଅତିଥିଙ୍କ ପାଖରେ ସମର୍ପଣ କରିଥିଲେ। ସେଇ ଖାଦ୍ୟକୁ ସେ ଖାଇସାରିଲା ପରେ ତାଙ୍କୁ ସେତିକିରେ ପୂର୍ତ୍ତି ହେଲା ନାହିଁ, ଯାହାଫଳରେ ତାଙ୍କ ସ୍ତ୍ରୀ, ତାଙ୍କର ପିଲାମାନେ ସମସ୍ତେ ନିଜ ନିଜର ଖାଦ୍ୟ ନେଇ ସେଇ ଅତିଥିଙ୍କ ପାଖରେ ରଖିଲେ ଏବଂ ଅତିଥି ଖାଇସାରିଲା ପରେ ଯେତେବେଳେ ତୃପ୍ତ ହେଇକି ଚାଲିଗଲେ, ସମସ୍ତଙ୍କର ମନ ଭିତରେ ଗୋଟେ ତୃପ୍ତି ଆସିଲା କି ଯାହା ହଉ ଜଣଙ୍କର ଜୀବନ ଆଜି ସନ୍ତୁଷ୍ଟ ହେଇପାରିଲା, ଜଣଙ୍କର ଜୀବନ ଆଜି ବଞ୍ଚି ପାରିଲା। ତେଣୁ ଏଇ ତୃପ୍ତି, ଏଇ ଖୁସିରେ ସେମାନେ ଥାଆନ୍ତି। ସେଇ ସମୟରେ ମୁଁ ସେଇ ରାସ୍ତାରେ ଯାଉଥିଲି, ଯେଉଁ ଖାଦ୍ୟ ଟୁକୁଡ଼ା ଟିକେ ପଡ଼ିଥିଲା ସେଇଥିରେ ମୋର ଏଇ ପିଠି ସୁନାର ରଙ୍ଗ ହେଇଯାଇଥିଲା। ତେଣୁ ମୁଁ ଭାବିଲି ଏ ରାଜସୂୟ ଅଶ୍ୱ ଯଜ୍ଞରେ ଆଜି ଏତେ ଦାନ ପୁଣ୍ୟ କରିଛନ୍ତି, ତେଣୁ ତାର ପ୍ରାପ୍ତି ସ୍ୱରୂପ ମୋତେ କିଛି ମିଳିବ, କିନ୍ତୁ ତାର କିଛି ପ୍ରାପ୍ତି ମିଳିଲା ନାହିଁ। ଏହା ଶୁଣି ଯୁଧିଷ୍ଠିର କହିଥିଲେ କି ସେ ଯେଉଁ ଦାନ କରିଥିଲେ ସେ ଦାନ ଯେଉଁଟାକି ଶ୍ରେଷ୍ଠ ଦାନ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦାନ କରିଛନ୍ତି ଏଇଟା କିଛି ଇଚ୍ଛା ରଖିକି ଦାନ କରାହେଇଛି। ତେଣୁ ଯିଏ ଇଚ୍ଛା ନ ରଖି ଅନ୍ୟର ଉପକାର କରେ, ଜଣେ ଗରିବ ଲୋକ ମଧ୍ୟ ଅନ୍ୟର ଉପକାର କରିପାରେ। ତେବେ ଆସନ୍ତୁ ଆଜି ଆମେ ଦୃଢ଼ ସଂକଳ୍ପ କରିବା, ଦୃଢ଼ ନିଶ୍ଚୟ କରିବା କି ଆମେ ନିଜର ଶକ୍ତି, ସମର୍ଥ, ସମୟ ସବୁକିଛି ଅନ୍ୟର ଉପକାରରେ ଲଗାଇବା। ସେଥିପାଇଁ ଅନ୍ୟର ଉପକାର ପାଇଁ ସମୟ ସୁଯୋଗ ଖୋଜିବା ଅପେକ୍ଷା ଆମ ପାଖରେ, ଆମ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି ପ୍ରଥମେ ତାଙ୍କର ଉପକାର କରିବା। ହେ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ପରମାତ୍ମାଙ୍କର ସ୍ମୃତିରେ ଶ୍ରେଷ୍ଠ ସଂକଳ୍ପ କରିବା, ଶ୍ରେଷ୍ଠ ବିଚାର କରିବା କି ସମସ୍ତ ପ୍ରାଣୀ ମାତ୍ରଙ୍କର କିପରି କଲ୍ୟାଣ ହେଉ, କଲ୍ୟାଣ ହେଉ, କଲ୍ୟାଣ ହେଉ। ଓମ୍ ଶାନ୍ତି।
ଉପକାର ତୁମର ବାବା କେଉଁ ଶବ୍ଦରେ ମୁଁ କହିବି, ଏ ହୃଦୟ ଯାହା ପାଇଛି କେଉଁ ସୁରେ ମୁଁ ଗାଇବି।
ଦେବଗଡ଼ ସ୍ୱତନ୍ତ୍ର କାରାଗାର। ବନ୍ଦୀ ଜୀବନ ବିତାଉଥିବା ଭାଇମାନଙ୍କୁ ପତିତ ପାବନ ଶିବ ପରମାତ୍ମାଙ୍କ ପରିଚୟ ତଥା ଆଧ୍ୟାତ୍ମିକତା ଅଭିମୁଖୀ କରାଏ କାରାଗାର ସ୍ଥିତ ବ୍ରହ୍ମାକୁମାରୀଜ ପାଠଶାଳା। ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗ ଓ ବ୍ରହ୍ମାକୁମାରୀ ଅନୁଷ୍ଠାନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ବିତରଣ କରିଚାଲେ ଜ୍ଞାନର ପ୍ରକାଶ। ଜୀବନର ମୋଡ଼ ପରିବର୍ତ୍ତନ ହୁଏ, ଆତ୍ମା ପୁରୁଷ ଜାଗି ଉଠେ ପରମ ପିତାଙ୍କ ସ୍ନେହର ଡାକରା ମିଠା ସନ୍ତାନଗଣ ଶବ୍ଦରେ। ରୁଟିନ୍ ବନ୍ଧା ବନ୍ଦୀ ଜୀବନ ମଧ୍ୟରେ ରାଜଯୋଗ ଅଭ୍ୟାସୀ ଭାଇମାନେ ଅନୁଭବ କରନ୍ତି ଅସୀମ ଶାନ୍ତି ଓ ସ୍ୱାଧୀନତା। ପ୍ରାଣପକ୍ଷୀ ଉଡ଼ିଯାଏ ଅନନ୍ତ ଆକାଶ ଉପରକୁ ଯୋଗଶକ୍ତି ବଳରେ। ପ୍ରତ୍ୟହ ଜ୍ଞାନ ମୁରଲୀ ଶ୍ରବଣରେ ମନମୟୂର ନାଚି ଉଠେ ଓ ପରେ ପରେ ତାହା କର୍ମଯୋଗରେ ପ୍ରତିଫଳିତ ହୁଏ। କର୍ମରେ କୁଶଳତା ଫୁଟି ଉଠେ ଦରି ବୁଣୁଥିବା ଭାଇମାନଙ୍କ ହାତରୁ। ଜେଲ୍ ସୁପରିଟେଣ୍ଡେଣ୍ଟ ଭ୍ରାତା ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଜେନା କୁହନ୍ତି,
ମୋର ଯାହା ଏଇ ଠାରେ ପ୍ରାକ୍ଟିକାଲ ଅନୁଭୂତି ମୁଁ ଦେଖୁଛି, ସତ୍ସଙ୍ଗ ଯେଉଁ ସତ୍ସଙ୍ଗ କରାଯାଉଛି ଓଁ ଶାନ୍ତି ତରଫରୁ ବା ପ୍ରଜାପତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟଙ୍କର କାର୍ଯ୍ୟକ୍ରମର ତା ଆମର ବହୁତ ମାନେ ଅନ୍ତେବାସୀ ପ୍ରଭାବିତ ହେଉଛନ୍ତି। ଏବଂ ମୋର ପ୍ରତ୍ୟକ୍ଷ ଅନୁଭୂତିରେ ମୁଁ ଦେଖିଛି, ବିହାରରୁ ଜଣେ ଦୁର୍ଦାନ୍ତ ଅପରାଧୀ, ସେ କି ବହୁତ ନିଜେ ପରିବର୍ତ୍ତନ ହେଲା ଏବଂ ତାର ସତ୍ବିଶ୍ୱାସ ଏବଂ ଧର୍ମ ଉପରେ ଯେଉଁ ତାର ମନୋଭାବ ଥିଲା ଏବଂ ଈଶ୍ୱରଙ୍କ ଉପରେ ଯେଉଁ ନିଗୂଢ଼ ସମ୍ପର୍କ ଏବଂ ବିଶ୍ୱାସ, ସେ ଖୁବ୍ ଶୀଘ୍ର ଏଠୁ ଖଲାସ ହେଇକି ଚାଲିଗଲା। ଏବଂ ଏଠି ଯେଉଁ ଆମର ପ୍ରଜାପତି ବିଶ୍ୱବିଦ୍ୟାଳୟର ଭାଇ ଭଉଣୀଙ୍କର ଅକ୍ଳାନ୍ତ ଚେଷ୍ଟା ଏବଂ ନିଷ୍ଠାପର ଭାବରେ ତାଙ୍କର ଦାୟିତ୍ୱ ସମ୍ପାଦନ ଭିତରେ ଗୋଟାଏ ଗଠନମୂଳକ ଚିନ୍ତାଧାରା ଏବଂ ଗଠନମୂଳକ କାର୍ଯ୍ୟକ୍ରମରେ ଆମର ଅନ୍ତେବାସୀ ବହୁତ ପ୍ରଭାବିତ ହେଉଛନ୍ତି। ଏବଂ ଭବିଷ୍ୟତରେ ମାନେ ଯେଉଁ ପ୍ରଭାବିତରେ ଆମର ଯେଉଁ ଅପରାଧମୂଳ ଚିନ୍ତାଧାରା ଏବଂ ତାଙ୍କର ମାନସିକତାଟା ଉନ୍ନତି କରୁଛି ବୋଲି ମୁଁ ଅନୁଭବ କରୁଛି।